ଓଡ଼ିଶାକୁ ମିଳିଲା ବାତ୍ୟା ଫୋନି ପାଇଁ ସହାୟତା। କେନ୍ଦ୍ର ସରକାରଙ୍କ ପକ୍ଷରୁ 3338 କୋଟି 22 ଲକ୍ଷ ଟଙ୍କାର ସହାୟତା ମିଳିଛି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଓଡ଼ିଶାରେ ବାତ୍ୟା ଫୋନିରେ ଘଟିଥିବା କ୍ଷୟକ୍ଷତି ପାଇଁ ଏହି ଅତିରିକ୍ତ ରାଶି ପ୍ରଦାନ କରାଯାଇଛି। ପୂର୍ବରୁ ଓଡ଼ିଶାକୁ ଫୋନି ପାଇଁ ଅଗ୍ରିମ 340 କୋଟି ଟଙ୍କା ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଆସି ଆଉ 1000 କୋଟି ଘୋଷଣା କରିଥିଲେ। ମେ 3 ତାରିଖରେ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଫୋନି। ଏହାପରେ ପୁରୀ, ଖୋର୍ଦ୍ଧା, କଟକ ସମେତ ଅନ୍ୟ ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଫୋନି। ଓଡ଼ିଶା ସମେତ କର୍ଣ୍ଣାଟକ, ହିମାଚଳ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ମରୁଡ଼ି କ୍ଷତି ପାଇଁ କର୍ଣ୍ଣାଟକକୁ ଅତିରିକ୍ତ 1029 କୋଟି ଏବଂ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହିମାଚଳ ପ୍ରଦେଶ ପାଇଁ 64.49 କୋଟି ଘୋଷଣା ହୋଇଛି। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅର୍ଥମନ୍ତ୍ରୀ, ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ନୀତି ଆୟୋଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଫୋନି ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ସହାୟତା ଘୋଷଣା କରାଯାଇଛି, ଅଧିକ ସୂଚନା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହାଇ ଲେଭେଲ କମିଟିର ବୈଠକ ବସିଥିଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକରେ ଯୋଉ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ଦେଖିବେ, ରାଜ୍ୟକୁ ଫନି ସହାୟତା କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି ଏବଂ 3338 କୋଟି ଟଙ୍କାର ଏ ସହାୟତା ଫନି ବାବଦକୁ ପ୍ରଦାନ କରାଯାଇଛି। ଏବଂ ତା ପୂର୍ବରୁ ଯେତେବେଳେ ଫନି ବାତ୍ୟା ଆସିଥିଲା, ସେଇ ସମୟରେ ମଧ୍ୟ ଓଡ଼ିଶାକୁ କଣ କଣ କେନ୍ଦ୍ର ସରକାର ସହଯୋଗ କରିଛନ୍ତି, ତାହା ମଧ୍ୟ ଉଲ୍ଲେଖ ରହିଛି। ଏବଂ ସେ ଅନୁସାରେ ଯଦି ଦେଖିବେ, ଏ ଯୋଉ ପ୍ରଥମରୁ ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଥିଲେ ଏ ଯୋଉ ଫନିର ସମୀକ୍ଷା କରିବା ପାଇଁ, ସେତେବେଳେ ମଧ୍ୟ ସେ ତୁରନ୍ତ 1000 କୋଟି ଟଙ୍କା ରାଜ୍ୟ ସରକାରକୁ ଦେଇଥିଲେ ଏବଂ ତାର ରାଜ୍ୟ ସରକାର ବିଭିନ୍ନ ପ୍ରକାର ରିଷ୍ଟୋରେସନ କାମ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ 1000 କୋଟି ଟଙ୍କା ଦେଇଥିଲେ ଏବଂ ପାଖାପାଖି 340 କୋଟି ଟଙ୍କା ଫନି ବାବଦକୁ ଆଡଭାନ୍ସ ରିଲିଜ କରିଥିଲେ 29 ଏପ୍ରିଲ 2019ରେ। ତ ଏମିତି ଭାବେ ଦେଖିବେ, କେନ୍ଦ୍ର ସରକାର ଅନେକ କିଛି ସହାୟତା ରାଜ୍ୟକୁ ପ୍ରଦାନ କରିଛନ୍ତି ଏବଂ ଫନି ବାବଦକୁ କେନ୍ଦ୍ର ସରକାର ଏଥର ସବୁଠୁ ଅଧିକ ଟଙ୍କା ରାଜ୍ୟକୁ ଦେଇଛନ୍ତି। ଏବଂ ତା ବାଦ ମଧ୍ୟ କେତେ ଲୋକ ଇଭାକୁଏଟେଡ ହେଇଥିଲେ, କିଭଳି ଭାବରେ ଫନିର ମୁକାବିଲା କରାଗଲା, ତା ନେଇ ମଧ୍ୟ ଯୋଉ ପ୍ରେସ୍ ରିଲିଜ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେଥିରେ ଉଲ୍ଲେଖ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 3338 କୋଟି ଟଙ୍କା ଫନି ବାବଦକୁ ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି ଏବଂ ସେଟା ମଧ୍ୟ ଖୁବ ଶୀଘ୍ର ରିଲିଜ ହେବ। ଏବଂ ରିଲିଜ ହେଲା ପରେ ରାଜ୍ୟ ସରକାର ସେଇଥିରୁ ଯୋଉ କ୍ଷୟକ୍ଷତି ହେଇଛି, ଫନିରେ ଯୋଉ କ୍ଷୟକ୍ଷତି ହେଇଛି, ପୁରୀ ସମେତ ଅନ୍ୟ ସବୁ ଜିଲ୍ଲାରେ ଯୋଉ କ୍ଷୟକ୍ଷତି ହେଇଛି, ସେଥିରେ କିଭଳି ଭାବରେ ତାର ସେଇ ଯୋଉ ହାଉସ ଡ୍ୟାମେଜ ହେଇଛି ହଉ ବା ତା ଯୋଉ ଇଲେକ୍ଟ୍ରିସିଟି ଯୋଉ ପ୍ରୋବ୍ଲେମ ହେଇଛି, ରୋଡ ରିଷ୍ଟୋରେସନ କାମ ହଉ, ଏସବୁ କ୍ଷେତ୍ରରେ ତାକୁ ବିନିଯୋଗ କରିବେ। ସେଥିପାଇଁ ଆଜିର ଯୋଉ ବୈଠକ ହେଇଥିଲା, ଏ ବୈଠକ ପରେ ସୂଚନା ଦିଆଯାଇଛି ଏବଂ ଏଥିରେ ରାଜ୍ୟ ସରକାରକୁ ଏଇ ଫନି ବାବଦରେ ଏସବୁ ସମସ୍ତ ସହଯୋଗ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି।
ନିହାତି ଭାବରେ ହରିହର ଚାନ୍ଦ ଆମ ପ୍ରତିନିଧି ରହିଥିଲେ, ଯାହାକି ଅଧିକ ସୂଚନା ଦେଉଥିଲେ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଥିରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶାକୁ 3338 କୋଟିର ଫୋନି ସହାୟତା ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।